ଆମର ପଶ୍ଚିମ ଓଡ଼ିଶାର ଫେମସ୍ ହେଉଛି ଚାଉଳ ବରା ଆଉ ଚକା ପିଠା। ଆଜି ଆମେ ବନାମା ଚାଉଳ ବରା ଆଉ ଚକା ପିଠାର କମ୍ବିନେସନରେ ଗୋଟେ ବଢ଼ିଆ ଆଇଟମଟେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବହୁତ ବଢ଼ିଆ ଜିନିଷଟି, ଯେନ୍ଟାକି ଖାଇଲା ପରେ ଛୁଆମାନେ ବହୁତ ଖୁସି ହେଇଯିବେ। ଛୁଆମାନେ ଖାଲି ବୋଲି ନାଇଁ, ବାକି ସଭେ ବି ଛୋଟରୁ ବଡ଼ ତାକେ ପସନ୍ଦ କରବି। ହେନ୍ତା ହିଁ ଏଇଟା ଦେଖବାର୍ ଲାଗି ଯେତେ ଡିଲିସିୟସ୍ ଦେଖାଯାଉଛି, ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଥିଲା। ଥରେ ଯଦି ଆପଣମାନେ ଏଟାକେ ବନାଲେ ଛୁଆମାନେ ବାର ବାର ଜିଦ୍ କରିବେ କି ଏଇଟା ଆପଣମାନେ ବାଧ୍ୟ ବନାବାର କି। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ନୂଆ ହିସାବୁ ବରା ବନାବା ଲାଗି ପହଲା ଆମେ ଷ୍ଟଫିଂଟା ରେଡ଼ି କରିଦେମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦେଇଛେଁ। କଢ଼େଇନୁ ହାଚିନି ବଡ଼ ଚାମଚରେ ଗୋଟେ ଚାମଚ ବାଗି ରିଫାଇନ୍ ତେଲ ଦେଇଦେଲି। ତେଲକେ ଗରମ ହେବା ଲାଗି ଛାଡ଼ିଦେମା। ତେଲ ଗରମ ହେଇସାରିଲା ପରେ ଅଧା ଚାମଚ ଆମକୁ ଏଠାନେ ଜିରା ଦେଇଦେବାର ଅଛି। ଜିରାକେ ଭଲ ଭାବେ ଚଟକିବା ଲାଗି ଛାଡ଼ିଦେବାର ଅଛି। ଜିରାଟା ଭଲ ଭାବେ ଚଟକି ସାରିଲା ପରେ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ଏନ୍ତା ଛୋଟ ଛୋଟ ପିସ୍ କରି କାଟିକରି ଦେଇ ଦେଇଛେଁ। ତାର ସାଙ୍ଗେ ଅଧା ଚାମଚ ଆମକୁ ଏଠାନେ ଅଦା ଆଉ ଲେସୁନର ପେଷ୍ଟ ଦେଇଦେବାର୍କେ ପଡ଼ବା। ତାରପରେ ମୁଇଁ ଏଠାନେ ଅଧା ଚାମଚ ବାଗିର ଧନିଆ ପାଉଡ଼ର ଆଉ ଅଧା ଚାମଚ ହିଁ ମିଟ୍ ମସଲା ଦେଇ ଦେଇଛେଁ। ଆପଣମାନେ ମିଟ୍ ମସଲା ବଦଲାରେ କରି ପାଉଡ଼ର ନହେଲେ ମ୍ୟାଗି ମସଲା ବି ପକେଇ ପାରବେ। ତାର ସାଙ୍ଗେ ସାଙ୍ଗେ ଆମକୁ ନିଜର ସ୍ୱାଦ ଅନୁସାରେ ଏଠାନେ ମିର୍ଚା ଗୁଣ୍ଡକେ ଦେଇଦେବାର ଅଛି। ଏଠାନେ 2ରୁ 3 ଚୁଟକି ବାଗିର ମୁଇଁ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ଏତ୍କି ସବୁ ଜିନିଷ ଦେଇ ସାରିଲା ପରେ ଏ ସବୁକେ ହାଚିନି ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି, ଯେନ୍ତାକି ମସଲାର କଞ୍ଚା ବାସ୍ନା ବି ପଲାବା ଆଉ ଏଇଟା ବଢ଼ିଆ ଭାବେ ଭାଜି ବି ହେଇପାରବା। ଆପଣମାନଙ୍କୁ ଯଦି ଶୁଖା ମସଲାଟା ତଲୁ ଲାଗଲା ବାଗିର ଲାଗଲେ ଆପଣମାନେ 1ରୁ 2 ଚାମଚ ପାନି ଦେଇପାରିବେ। ଇଆଡ଼େ ଦେଖୁନ୍, ତାକେ ବଢ଼ିଆ ଭାବେ ଭାଜି ଦେଇ ସାରିଲିନ, କଢ଼େଇନୁ ତେଲଟା ବି ଛାଡ଼ି ସାରିଲାନ। ତ ଆମର ମସଲାଟା ପୁରା ବଢ଼ିଆ ଭାବେ ହାଚିନି ରେଡ଼ି ହେଇଯାଇଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଆଲୁ। ତ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ତିନିଟା ଆଲୁକେ ଭଲ ଭାବେ ସିଝେଇ କରି ତାର ଛୁକଲାକେ ଛଡ଼େଇ କରି ତାକେ ଚିଟକି କରି ଏଠାନେ ଦେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଇତାକେ ହାଚିନି ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମ୍ରେ ହିଁ ରଖିଥିବେ। ଇଆଡ଼େ ଦେଖୁନ୍, ଆଲୁକେ ବଢ଼ିଆ ଭାବେ ମୁଇଁ ଗୁଲେଇ ଦେଇ ସାରିଲିନ। ଆହାଚିନି ଆମକୁ ଲାଷ୍ଟରେ ଆଡ଼୍ କରବାର ଅଛି କାଟଲା କିଛି ଧନିଆ ପତର। ଏଇଟା ଟୋଟାଲି ଅପସନାଲ୍ ହେ, ଯଦି ଘରେ ଥିବା ତ ଆପଣମାନେ ଦେବେ। ଆହାଚିନି ସବୁକେ ଆମକୁ ବଢ଼ିଆ ଭାବେ ଆଉ ଭଲ ଭାବେ ମିଶେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଆଲୁ ମସଲାଟା ବଢ଼ିଆ ଭାବେ ଆମର ରେଡ଼ି ହେଇଗଲାନ। ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ଆମେ ବେଟରଟା ରେଡ଼ି କରିଦେଉଥିମା। ସେଥିରେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଘରର ଗୋଟେ ଗିନାଟେ ସେଟ୍ କର୍ମା, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେମା। ତ ମୁଇଁ ଏଠାନେ ଅଧା ଗିନା ବାଗିର ଦହି ନେଇଛେଁ। ଦହି ଯେନ୍ତାଟା ହେଲେ ବି ଚଲବା, ଫ୍ରେଶ୍ ହଉ କି ଖଟା ହଉ। ଆହାଚିନି ଦହିକେ ବଢ଼ିଆ ଭାବେ ଟିକେ ଫେଣ୍ଟି ଦେଲି। ତାରପରେ ଆମକୁ ସେହି ଗିନାରେ ହିଁ ଗୋଟେ ଗିନା ବାଗିର ଦେଇଦେବାର ଅଛି ଚାଉଳର ଚୁନା। ତାରପରେ ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ଆଉ ଇନଷ୍ଟାଣ୍ଟ ବନଉଛୁ ତ ସେଥିର୍ଲାଗି ବୋଲି ଏଠାନେ 2 ଚୁଟକି ବାଗିର ମୁଇଁ ଖାଇବାର ସୋଢ଼ା ଦେଇଛେଁ ବା ବେକିଂ ସୋଢ଼ା। ଏ ସବୁକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ୱିସ୍କରର ହେଲ୍ପରେ ମିଶେଇ ଦେବାର ଅଛି। ଦହିଟା ଆପଣମାନଙ୍କର ପାନିଆ ବି ହେଇପାରେ, ବହଲିଆ ବି ହେଇପାରେ। ତ ଆପଣମାନଙ୍କୁ ଯଦି ଲାଗ୍ବା ତ ଏଠାନେ ପାନି ଦେବେ, ନାହେଲେ ନାଇଁ ଦେବେ। ମୋତେ ଦରକାର ପଡ଼ିଲା ବୋଲି ମୁଇଁ ଏଠାନେ ଗୋଟେ ଚାମଚ ପାନି ଦେଇକରି ଇତାକେ ଆଉ ଘେ ଭଲ ଭାବେ ଗୁଲେଇ ଦେଲି। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ବେଟରଟା ଆମର ବଢ଼ିଆ ଭାବେ ରେଡ଼ି ହେଇଗଲାନ। ବିନା ଚାଉଳ ବୁତୁରେଇ କରି ବି ଆପଣମାନେ ଏଇ ରେସିପିକେ ବନେଇ ପାରବେ। ଇଆଡ଼େ ଦେଖୁନ୍, ପୁରା ବରା ଛାନଲା ବାଗିର ବେଟର ଆମର ବଢ଼ିଆ ଭାବେ ରେଡ଼ି ହେଇଛେ। ବେଶୀ ପତଲା ନାଇଁ ହେଇ କି ବେଶୀ ବହଲିଆ ବି ନାଇଁ ହେଇ। ଆହାଚିନି ଯେନ୍ ଆଲୁଟା ଥଣ୍ଡା ହେବା ଲାଗି ଛାଡ଼ିଥିଲା, ସେ ଆଲୁ ବି ଥଣ୍ଡା ହେଇ ସାରିଲାନ। ଆହାଚିନି ଏଠାନୁ ଆମକୁ ଛୋଟ ଛୋଟ ବଲ୍ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଏଇଟା ଯେଡ଼େ ସାଇଜ୍ର ବନେଇଛେ, ଆପଣମାନେ ବି ସେଡ଼େ ସାଇଜ୍ର ସବୁକେ ବନେଇ ଦେଇପାରିବେ। ଆହାଚିନି ଯେନ୍ ବନେଇକରି ରଖିଥିଲା, ସେ ବେଟର୍ନୁ ଇ ଆଲୁକେ ବଢ଼ିଆ ଭାବେ କୋଟ୍ କରିଦେବାର ଅଛି। ଏନ୍ତା କରି ସାରିଲା ପରେ ଇତାକେ ଆହାଚିନି ଆମକୁ ଛାନି ଦେବାର ଅଛି। ଛାନବାର୍ ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦେଇଛେଁ। ଛାନଲା ହେତ୍କି ଆହାଚିନି ଆମକୁ ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଦେଇ ସାରିଲା ପରେ ତେଲକେ ବଢ଼ିଆ ଭାବେ ଆହାଚିନି ଗରମ ହେବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ତେଲଟା ଆମର ବଢ଼ିଆ ଭାବେ ଗରମ ହେଇ ସାରିଲାନ। ଯେନ୍ ବନେଇକରି ରଖିଥିଲା ସେ ବରା ସବୁକେ ଆମକୁ ଏଠାନେ ଗୁଟ ଗୁଟ କରି ଛାନି ଦେବାର ଅଛି। ତେଲର ପାଖ ଟିକେ ପକାବେ, ଯେନ୍ଥି ଦ୍ୱାରା କି ତେଲଟା ନାଇଁ ଛିଚରି। ଆଉ ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମରେ ହିଁ ରଖିଥିବେ ଫାଷ୍ଟରୁ ଲାଷ୍ଟ ଯାଏ। ଯେତେ ପୂର୍ବ ଆପଣମାନେ କଢ଼େଇନୁ ସେତ୍କି ହିଁ ଦେବେ, ବେଶୀ ବିଲକୁଲ ନାଇଁ ଦେବେ। ଇଆଡ଼େ ଦେଖୁନ୍, ସବୁ ବରାକେ ମୁଇଁ ଦେଇ ସାରିଲା ପରେ ଗୋଟେ ସାଇଡ଼୍ରୁ କୁକ୍ ହେଇ ସାରିଲା ପରେ ଆର ସାଇଡ଼୍କେ ଉଲ୍ଟେଇ କରି ଦୁଇ ସାଇଡ଼୍ରୁ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଛାନିଦେମି। ଫ୍ଲେମ୍ଟାକେ ଆପଣମାନେ ବିଲକୁଲ ବି ପୁରା ହାଇ ନାଇଁ କରବେ, ନାହେଲେ ଏଇଟା ଉପରୁ ପୁଡ଼ିଯିବା ଆଉ ଭିତରୁ ଭଲ ଭାବେ କୁକ୍ ହେଇ ନାଇଁ ପାରେ। ଇଆଡ଼େ ଦେଖୁନ୍, ଇଟାକେ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ସବୁ ସାଇଡ଼୍ରୁ ବଢ଼ିଆ ଭାବେ ଛାନି ଦେଇ ସାରିଲିନ। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଇ ବରାଟା। ଇଟାକେ ଆହାଚିନି ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍।
ଏଠାନେ ବନେଇ ଦେବାର ଅଛି। ମୁଇଁ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇଟାକେ ଆପଣମାନେ କେନ୍ସି ଚଟନି ନାହେଲେ ସସ୍ ସାଙ୍ଗେ ଖାଇପାରିବେ। ଚଟନିର ରେସିପି ମାନେ ଆଗରୁ ମୁଇଁ ଅପଲୋଡ଼ କରିଛେ, I button description ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।